ପୁଣି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ଗୋବରଘାଟି ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟ ଉପରେ ପ୍ରଶାସନର ଚୋରକାତିଆ ନୀତି ବଢ଼ିଯାଇଛି। କହିବାକୁ ଗଲେ ପ୍ରଶାସନର ଘଇତାମାନେ ନିଜର ସୁରକ୍ଷା ପାଇଁ ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ସମ୍ବାଦର କଣ୍ଠରୋଧ କରିବା ପାଇଁ ବାଧ୍ୟ କରିଛନ୍ତି। ଗଲେ ପ୍ରଶାସନ ଫୁଲ ଚୋରକାତିଆ ନୀତି କରିଛି। ତେବେ ଡେରି କାହିଁକି, ଆସନ୍ତୁ ଗୋବରଘାଟି ସରକାରୀ ଉଚ୍ଚ ବିଦ୍ୟାଳୟର CISF ସିକ୍ୟୁରିଟି ମାନଙ୍କ ବର୍ବରତା କାଣ୍ଡକୁ ପ୍ରଶାସନ କେମିତି ଘଣ୍ଟ ଘୋଡ଼ାଇଛି, ଆମ ପ୍ରତିନିଧିଙ୍କ ଦ୍ୱାରା ଏ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ।
ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା।
ମୋ ନାଁ ହେଉଛି ସିନି ଶହେ, ଗୋବରଘାଟି ଘର। ଛାତ୍ରଛାତ୍ରୀମାନେ ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଇମାନଙ୍କୁ ଯଦି ମାରିବା ପାଇଁ କମ୍ପାନୀ ପଛଉନାହାନ୍ତି, ଏଇ କମ୍ପାନୀ ଆଉ ପ୍ରଶାସନ ସରକାର ବିରୋଧରେ ବି ଆମେ ଆନ୍ଦୋଳନ କରିବୁ। ଆସିଥିଲେ ସମସ୍ତେ, ତହସିଲ, ADM, collector, ସମସ୍ତେ ମାନେ ଅଫିସର ଆସିଥିଲେ। ରାଜନୀତି ଦଳ କେହି ଆସିନାହାନ୍ତି, ଅଫିସର ସମସ୍ତେ ଆସିଥିଲେ। ପିଲାମାନଙ୍କର ଦାବି ଥିଲା ଯେ ଆମକୁ କାହିଁକି ରାତି ଅଧରେ ବାଡ଼େଇଲେ, ଆଉ ଆମର କିଛି କାରଣ ନଥାଇକି ଆଉ ବିନା ଦୋଷରେ କହିଲେ ଆମକୁ ଟେକା ମାରିଲେ। ଏଇ ଯେଉଁ ଟେକା ଆମେ ମାରିନୁ, ଟେକା ମାରିଲେ, ଟେକା ମାରିବା କଥା ମିଛ। ଆମ ଝିଅମାନଙ୍କୁ ଅତ୍ୟାଚାର କରିବା ପାଇଁ ସେମାନେ ଜୁଲୁମ କରିଥିଲେ। ତାପରେ ପିଲାମାନେ ହୋ ହଲ୍ଲା କଲାଠୁ ଆମେ ପୁଅ ପିଲା ଉଠିଲାଠୁ ଆମକୁ ମାଡ଼ ମାରିଲେ ଘର ଘର ପଶିକି, ଆଉ ମଶାରୀ ଟାଙ୍ଗିଥିଲୁ ତାକୁ ଚିରିଲେ, ବହିପତ୍ର ଚିରିଲେ, ଆଉ ତାଙ୍କର ଯେଉଁ ବେତ ଆଣିଥିଲେ ରୁଲ୍ ବାଡ଼ି ତାଙ୍କୁ ତିନି ତିନି ଖଣ୍ଡ ହେଇଯାଇଛି। ଦେଖନ୍ତୁ, ସେଇ ବାଡ଼ି ଯଦି ଏତେ ଖଣ୍ଡିଆ ଖଣ୍ଡିଆ ହେଇଗଲା, ତାହେଲେ କେତେ ଜୋରେ ମାଡ଼ ହେଇଥିବ ପିଲାଙ୍କ ଉପରେ ଯେ। ସେଇଥିପାଇଁ ଆମେ ପ୍ରତିବାଦ କରୁଛୁ। ଏଇଭଳିଆ ନୃଶଂସ ଆମର ମାନେ ଅନ୍ୟାୟ ନ ହଉ, ଆମର ସମାଜ, ଆମର ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଆଉ ଟାଟା କମ୍ପାନୀ ପଛଉନାହାନ୍ତି। ସେଇଥିପାଇଁ ଆମେ ଆଗକୁ ଏଇ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ ବି ଆମେ ଆନ୍ଦୋଳନ ଗଢ଼ି ତୋଳିବୁ। ଆଉ ଏଇ ଯେଉଁ ନିର୍ଯାତନା, ଯେଉଁ ଶୋଷଣ କରୁଛନ୍ତି ସାମ୍ରାଜ୍ୟବାଦୀ ପୁଞ୍ଜିପତି କମ୍ପାନୀ, ସରକାର ବି ଆମ ପାଖରେ ନାହାନ୍ତି।
ଆଚ୍ଛା, ଟାଟା କମ୍ପାନୀର କିଛି ଅଧିକାରୀ କହୁଛନ୍ତି ଯେ ତାଙ୍କ କମ୍ପାନୀ ଭିତରୁ କିଛି ଚୋରି କରୁଥିଲେ ଛାତ୍ରଛାତ୍ରୀ, ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ବିଲକୁଲ ମିଛ, ଏଇଟା ବିଲକୁଲ ମିଛ। ଯଦି ଚୋରି କରୁଥିଲେ ତାହେଲେ ପ୍ରମାଣ କ'ଣ? ପୋଲିସରେ FIR ଦେଲେ ନାହିଁ, ନହେଲେ ଧରିକି ପୋଲିସକୁ ଦେଲେ ନାହିଁ, ନହେଲେ ପିଲାମାନଙ୍କୁ ଧରିକି ହେଡ଼ ସାର୍କୁ ଦେଲେ ନାହିଁ, ନହେଲେ ହେଡ଼ ସାର୍ ଯାହା କରିଥାନ୍ତେ କି ଗାର୍ଡ଼ିଆନକୁ ଜଣେଇଲେ ନାହିଁ।
ମୋ ନାଁ ହେଉଛି ରଞ୍ଜିତ ମଲ୍ଲିକ। ମୁଁ ହେଉଛି ଭାରତ ମୁକ୍ତି ମୋର୍ଚ୍ଚାର କୋଅର୍ଡ଼ିନେଟର ଅଛି ଯାଜପୁର ଜିଲ୍ଲାର।
ଆଚ୍ଛା, ଇଏ ରାତି ଅଧରେ ଯେଉଁ ଘଟଣା ଘଟିଲା ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ? ଗୋବରଘାଟି ସ୍କୁଲ ଉପରେ ଆକ୍ରମଣ କରାହେଲା, ଛୋଟ ଛୋଟ ପିଲା ବାଡ଼ାପିଟି କରାହେଲା, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ମତାମତ ହେଉଛି ସେମାନଙ୍କୁ ଯେଉଁ ଭଳିଆ ସେ ନାରକୀୟ କାଣ୍ଡ କରିଛନ୍ତି, ଯାହା ମୁଁ ସୂଚନା ପାଇଲି, ତା ଭିତରେ ମାନେ ସୁଡ଼ଙ୍ଗ କରିକି ଏଠିକି ଆସନ୍ତି ଯେଉଁ ଫୋର୍ସବାଲା, ମଦ ପିଇବା ପାଇଁ ଆସନ୍ତି, ତାଡ଼ି ରସି ଗୋଟେ ସୁଡ଼ଙ୍ଗ କରିଥିଲେ। ସେଇ ସୁଡ଼ଙ୍ଗ ବାଟ ଦେଇକି ସେମାନେ ଆସନ୍ତି ଏବଂ ଝିଅ ପିଲା ଯେଉଁ ହଷ୍ଟେଲ ସେଇପଟ ଦେଇ ଯିବା ଆସିବା, ସେମାନେ ରାତିରେ ଲୁଚି ଛପିକିରି ଯାଆନ୍ତି। ତାପରେ ସେ ଝିଅ ପିଲାଙ୍କ ପ୍ରତି ସେମାନେ ଅତ୍ୟାଚାର ପ୍ରଥମେ ଆରମ୍ଭ କରିଛନ୍ତି। ତାଙ୍କର ଯେଉଁ ସ୍ନାକ୍ ଫଟୋ ଉଠାଉଛି।
ଆଚ୍ଛା, ଶୁଣିବାକୁ ମିଳୁଛି ଯେ ସେ ଯେଉଁ ହଷ୍ଟେଲର ଯେଉଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛୁଆ ଝିଅମାନଙ୍କୁ ସେମାନେ ଗାଧେଇଲା ବେଳେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦିଅନ୍ତି।
ହଁ, ସେ ଫଟୋ ଅଶ୍ଳୀଳ ଇଙ୍ଗିତ ଦିଅନ୍ତି ଆଉ ଫଟୋ ମଧ୍ୟ କ୍ୟାମେରା ତାଙ୍କର ଉଠାନ୍ତି ମୋବାଇଲରେ। ତେଣୁ ତାର ପ୍ରତିବାଦ କରିକି ସେମାନେ ଯେ ଟେକା ଫେକା ମାରିଛନ୍ତି। ତେଣୁ ସେ ଟେକା ମାରିଲେ, ଯଦି ମାରିଲେ, ତାର ଆସିକି ତାଙ୍କର ଯେଉଁ ଅଛନ୍ତି ମ୍ୟାନେଜମେଣ୍ଟ ଅଛି, ହାଇସ୍କୁଲର ଗୋଟେ ଜଣେ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ କହିବା କଥା। ଏବେ ଗୋଟେ କମିଟି ମଧ୍ୟ ଅଛି, ଯେଉଁଥିରେ କି ସରପଞ୍ଚ ଇନକ୍ଲୁଡ଼ିଂ ଅଛନ୍ତି, DRD ଅଛନ୍ତି, ସମସ୍ତେ ରହିଛନ୍ତି, ମାନେ ତହସିଲଦାର ମଧ୍ୟ ଅଛନ୍ତି। ଏଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଉଛି, ପ୍ରଥମ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଟା ହେଉଛି କି TSRDS ତରଫରୁ ମାନେ SC ST development ପାଇଁ ତିଆରି ହେଇଛି, ବହୁତ ପୁରୁଣା ଗଭର୍ଣ୍ଣମେଣ୍ଟ ସ୍କୁଲ। ତେଣୁ ସେ ଜାଗାରେ ପହଞ୍ଚିବା ପୂର୍ବରୁ ଏତେ ବଡ଼ ଜିନିଷ ତାକୁ କହିବା ଦରକାର ଥିଲା। ଟାଟା କମ୍ପାନୀ ନହେଲେ କହିଥାନ୍ତା ଯେ ପିଲାମାନେ ଏଇଭଳିଆ।
କୋରଗାଁव କୁନ୍ଦୁଲି, କୋରଗାଁव କୁନ୍ଦୁଲି ପରେ ଏବେ କଳିଙ୍ଗନଗର, ସବୁଠି ଏ ଦଳିତ ଆଦିବାସୀ କାହିଁକି ଅତ୍ୟାଚାରିତ?
ହଁ। କାହିଁକି ମୁଁ ଭାବୁଛି ବୋଧେ ସମାଜରେ ମାନେ ମଣିଷ ନୁହନ୍ତି, ଗୋଟେ ଦବାଇବାର ବ୍ୟବସ୍ଥା। କାରଣ ସତ୍ୟଟା କାଳେ ପ୍ରକାଶ ପାଇଯିବ, ସତ୍ୟ ପାଇଗଲେ ପୁଣି ଜାଗୃତି ସୃଷ୍ଟି ହେବ ଲୋକଙ୍କର, ସମସ୍ତେ ଆନ୍ଦୋଳନ କରି ଆମ ଉପରେ ଆମର ଖାଟା ହେବ। ତେଣୁ ଏଇ ଦଲାଲ ଭାଡ଼ୁଆ ଯେତେ ପ୍ରଶାସନିକ ଅଫିସର ଅଛନ୍ତି, ମୁଁ କହୁଛି ତହସିଲଦାର ଟୁ କଲେକ୍ଟର ପର୍ଯ୍ୟନ୍ତ, ସେମାନେ ରାତାରାତି କୋଟି କୋଟି ଟଙ୍କା ନେଇଛନ୍ତି କମ୍ପାନୀ ପାଖରୁ ଏ କଥାଟାକୁ ଚାପି ଦେବା ପାଇଁ। ଏବଂ ଲୋକାଲ ନେତା ଯେଉଁମାନେ ଅଛନ୍ତି ଆଜି ସପୋର୍ଟ କରୁନାହାନ୍ତି, belongs to schedule tribe, belongs to schedule caste, ସେମାନେ ନିଜ ପତିଆରଟା ଦେଖାଉଛନ୍ତି, କାଳେ ତାଙ୍କ ଇମେଜ୍ ନଷ୍ଟ ହେଇଯିବ, ତାଙ୍କ କାମ ନ ପାରିବ, ସେଥିପାଇଁ ମାନେ ଦବେଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। କିନ୍ତୁ ଏ ଦବା ଦବେଇବ ନାହିଁ କେବେ। ଏ ଆନ୍ଦୋଳନ ଆରମ୍ଭ ହେଇଛି। ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ ନେଇଛି, ଯେଉଁ ଷ୍ଟେପ୍ ନେଇଛି ଲୋକଙ୍କ ପାଇଁ, ଇଏ ହେଉଛି ଦଳ ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ।
କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା ପରେ ରାଜନୈତିକ ଦଳ, ସେ ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ କିମ୍ବା ଅଲଗା କୌଣସି ପାର୍ଟି ହେଉ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସମବେଦନା ଜଣାଉନାହାନ୍ତି। ସେଥିରେ ଆପଣଙ୍କର ମତ କ'ଣ ରହିବ?
ଆଜ୍ଞା, ମତ ଦେବି କ'ଣ, ଗୋଟେ ଗଣତନ୍ତ୍ର।
ଯେଉଁ CISF, Central Industrial Security Force, ଗତ 18/1/2018 ତାରିଖରେ ଯେଉଁ ଅତର୍କିତ ଭାବରେ ଯୋଜନାବଦ୍ଧ ଭାବରେ ଟାଟା କମ୍ପାନୀର ସ୍ୱାର୍ଥ ପାଇଁ ଅତର୍କିତ ଭାବରେ ଯେଉଁ ଆକ୍ରମଣ କଲେ, ବିନା କାରଣରେ ବିନା ଅନୁମତିରେ ପ୍ରବେଶ କରିକି ପାଚେରୀ ଡେଇଁକି ଆପଣଙ୍କର ଯେଉଁଭଳି ଭାବରେ ରାତି 11ଟାରୁ 12ଟା ଭିତରେ ଯେଉଁଭଳି ଭାବରେ ଶହ ଶହ ପିଲାଙ୍କୁ ମାଡ଼ ମାରିଲେ, ଯେଉଁଠିକି 30ରୁ 40 ଜଣ ପିଲା ଆଘାତ ହେଲେ, ତାହା ଏକ ନିନ୍ଦନୀୟ ଘଟଣା କେବଳ ନୁହେଁ, ଏକ ଜଘନ୍ୟ ଅପରାଧ ମଧ୍ୟ। କାରଣ ଆପଣଙ୍କର ଯେଉଁ ପୋସ୍କୋ ଆଇନ ଅଛି, ଯେଉଁ ପୋସ୍କୋ ଆଇନରେ ସ୍ପେସିଫିକ୍ ଯେଉଁଠି ଆଇନରେ ଅଛି ଶିଶୁମାନଙ୍କର ସୁରକ୍ଷା ପାଇଁ, ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ମଧ୍ୟ ଅନେକ ଆଇନ ଅଛି ଏବଂ ଶିଶୁମାନଙ୍କୁ ମଧ୍ୟ କେହି ଜେରା କରିପାରିବେନି, ଏଭଳି ଆଇନ ଅଛି ଦେଶରେ। କିନ୍ତୁ ସେଭଳି ସ୍ଥଳେ ଗୋଟେ ବିନା କାରଣରେ ବିନା ଦୋଷରେ ରାତି ଅଧରେ ପଶିକି ପ୍ରହାର କରିବା ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତର ଅପରାଧ ବୋଲି ମୁଁ ଭାବୁଛି। ଦେଖନ୍ତୁ, ସରକାର ଆଉ ପ୍ରଶାସନ ଏବଂ ଟାଟା କମ୍ପାନୀ, ଟାଟା କମ୍ପାନୀର ନିର୍ଦ୍ଦେଶରେ ଟାଟା କମ୍ପାନୀର ସୁହାଇଲା ଭଳିଆ ପଦକ୍ଷେପ ଜିଲ୍ଲା ପ୍ରଶାସନ କରୁଛି ଏବଂ ସରକାର ମଧ୍ୟ ସେଇଟା କରୁଛି। ଯେଉଁମାନେ କାଣ୍ଡ ହେଇଛନ୍ତି, ଯେଉଁମାନେ ବିନା କାରଣରେ ପିଲାମାନଙ୍କୁ ଆକ୍ରମଣ କରିଛନ୍ତି, ଯେଉଁ CISFର ଯବାନମାନେ ପିଲା କହୁଛନ୍ତି ଆମେ ଚିହ୍ନିଦେବୁ, ସେମାନଙ୍କୁ କାହିଁ TI parade ଭଳି କାହିଁକି ସେମାନଙ୍କ ସାମ୍ନାକୁ ଅଣାଯାଇ ଗଲା ନାହିଁ ଏବଂ ସେମାନଙ୍କୁ କାହିଁକି ଦଣ୍ଡର ପରିସରକୁ ଆଣିକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ମିନିମମ୍ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେହେତୁ ଆମେ ମାନବାଧିକାର କ୍ଷେତ୍ରରେ କାମ କରୁ, ଆମେ ଆଶା ରଖିବା ସ୍ୱାଭାବିକ। କିନ୍ତୁ ଏ ଦେଶର ବ୍ୟବସ୍ଥାକୁ ଦେଖିଲେ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଟାଟା ଷ୍ଟିଲ୍ର ଗୋଡ଼ାଣିଆ ଭଳି କାମ କରୁଛି, ଖୋଦ୍ ଜିଲ୍ଲାପାଳ ଏଠିରେ ଯେମିତିକି ଗତକାଲି DSW ଗୋବରଘାଟି ସ୍କୁଲକୁ ଗଲେ, ଜିଲ୍ଲାପାଳ ମଧ୍ୟ ନିଜେ ପୁରା କ'ଣ ତାକୁ ମ୍ୟାପ୍ କରିକି ଯେମିତିକି ପୋଲିସ ସେଠି ଜଗେଇଛନ୍ତି ଏବଂ କହିଛନ୍ତି ସ୍ପେସିଫିକ୍ କାହାକୁ ଛାଡ଼ୁନାହାନ୍ତି ଯେଉଁମାନେ ଫ୍ୟାକ୍ଟ ଫାଇଣ୍ଡ ପାଇଁ ଆସିବେ, ଏବଂ ଏଇ କଥାକୁ ଚପେଇ ଦେବା ପାଇଁ ଜିଲ୍ଲାପାଳ ଶିକ୍ଷକମାନଙ୍କୁ।
କହିଲା ବେଳକୁ ହସ ଲାଗୁଛି ଯେ ଦଣ୍ଡମୁକ୍ତ ଅଞ୍ଚଳ ହେଉଛି ବିଦ୍ୟାଳୟ, ସେଠି ବର୍ବରୋଚିତ ଭାବରେ ପିଲାମାନଙ୍କୁ ଦଣ୍ଡ ଦିଆଗଲା। ୟାଠୁ ଭଳି ବର୍ବରୋଚିତ କଥା ଆଉ ସମାଜରେ କିଛି ନାହିଁ। ଯେଉଁ ଜାଗାରେ ପିଲାମାନଙ୍କୁ ସହାୟତାର ହାତ ବଢ଼ାଇବା କଥା, ସେଠି ଦଣ୍ଡ ଦିଆଯାଉଛି। ଆଜି ଦ୍ୱିତୀୟ ଘଟଣା ଏଠି କଳିଙ୍ଗନଗରରେ ଘଟିଛି, ଯାହାକୁ କି ସରକାରଙ୍କ ପାଖରେ ଆଦିବାସୀ ଛାତ୍ରଛାତ୍ରୀମାନେ ନ୍ୟାୟ ମାଗୁଛନ୍ତି। ଏ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଣସଂଗଠନ ତରଫରୁ ଆନ୍ଦୋଳନର ପନ୍ଥାକୁ ବାଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।